ହନୁମାନଙ୍କ। ହଁ, ମାଇଁ ଆଗେ ଦେଇଦେଇକି ଆସିବେ। ଆଉ ଆମ ଗଛ ଭାଙ୍ଗି ଯାଇଥିଲା, ଦେଖନ୍ତୁ କେତେ ଶାଗ କଢ଼। ଲୋକ ତ ନେଇଗଲେ, ଆଉ କ'ଣ ଦେଖେଇବି? କିଏ ଦେଖିପାରିବେନି। କେତେ ଲୋକମାନଙ୍କୁ ସବୁ ବଣ୍ଟା ହେଲା ଏଇଠି। ଆମ ଗଛ ସବୁଦିନ ଭାଙ୍ଗି ଯାଉଛି ଗୋଟେ ଗୋଟେ ଡାଳ। ସଜନା ଶାଗ ଏଇଠି ସଜନା ଶାଗ ଡାଳ ଭାଙ୍ଗି ଯାଇଛି। ଆହୁରି କେତେ ନେଇଗଲେ, ମାଇଁ ନେଲେ, ଆଉ କିଏ କିଏ ନେଲେ ସବୁ। ଏଇଠି ଆମର ଅଳ୍ପ ରଖାହେଇଛି। ଆମର ସବୁ ଭାଙ୍ଗି ଯାଉଛି ନା, ସେଥିପାଇଁ ଆମେ ଏମିତି ଅଳ୍ପ ରଖିଛୁ। ଏଇଠି ବସିକି, ଏଠି ଖରାରେ ବସିକି ଶାଗ ବାଛୁଛୁ। ପଳେଇ ଆସିଲି ଦିଦି ଘରକୁ। ସବୁ ରଖାରଖି କରିକି ପଳେଇ ଆସିଲି ଦିଦି ଘରକୁ, କାହିଁକି ନା ଦିଦି ଆସିବ ତ ରାସନ ନେବା ପାଇଁ। ଆମେ ଜଣେ ମିଶିକି ଯିବୁ, ତାପରେ କଟକ ଯିବି। ଦିଦି ଶାଶୁ ନାହିଁ ତ, ଏକୁଟିଆ, ତା ଦେହ ଭଲ ନାହିଁ, ତେଣୁକରି ମୁଁ ଆସିଛି। ତାଙ୍କର ଆଗ ପଟୁ କାମ ହେଉଛି ଏପର୍ଯ୍ୟନ୍ତ। ଧନ ଖାଇବ ପିଜୁଳି? କିଏ ଖାଇବ ପିଜୁଳି? ପିଜୁଳି କିଏ ଖାଇବ? ଖୋଲୁ ଖୋଲୁ କାମୁଡ଼ିବନି।
ଖୋଲି ଦେଇଦେବା। ଓ, ଏଇଟା ତ ଗଳିଯିବ ତ।
ସେଇଆ ତ କହୁଛି। ର, ପାଣି ପଡ଼ିବ, ନେ ର। ଦେଖିବା କେତେ ପିଜୁଳି ଖାଇଦେ, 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 ଖାଇଦେ। କାମୁଡ଼ିବୁନୁ, ଖାଇଦେ, ଖାଇଦେ। ଏଇଟା ତ ମାମୁଁ ଘର, ମାଉସୀ ଆଉ ଇଏ ହବନି, ଦାଦା ଘର ହବନି। ଦିଦି ଘର ଅଛି ତ ମୁଁ ଯାଉଛି ଭାତ ଖାଇବା ପାଇଁ। ଦିଦି କହୁଥିଲା ଗରମ ଭାତ ଖା, ମୁଁ କହିଲି ନାଇଁ, ମୁଁ ଟିକେ ପଖାଳ ଭାତ ଖାଇବି, ଦେ।
କହିଲା, ହଁ ପଖାଳ ଅଛି, କାହିଁ ଗରମ ଭାତରେ ପାଣି ପୁରେଇ ଖାଇବୁ, ପଖାଳ ଅଛି, ମୁଁ ଦେଇଦେ। ଗରମ ଲାଗୁଛି ନା, ଗରମରେ ଖାଇବାକୁ ଇଚ୍ଛା ନାହିଁ, ତ ତୁ ଗରମ ଖା, ମୁଁ ପଖାଳ ଖାଇଦେଉଛି। ତ ମୁଁ ପଖାଳ ଖାଇଲୁ, କୋବି ତରକାରୀ ଆଉ କ'ଣ ଶାଗ ଟିକେ ଭଜା ହେଇଛି ଆଉ ଚଟଣି ଖାଇଦେବୁ ଆଉ ମସ୍ତରେ। ଆଉ ମୁଁ ଆସିଛି ଏଇଠି ବ୍ରସ୍ ପାତିଆ ନେବା ପାଇଁ, ଛାଡ଼ିକି ପଳେଇ ଆସିଛି ଭୁଲରେ। ତ ଏଇଠିକି ଆସିଛି ମାର୍କେଟ ଟିକେ ଏକା। ଆସିଗଲେ ନେଇକି ପତଞ୍ଜଳିରୁ ପେଷ୍ଟ। ମୁଁ ଆସିଲି, ଏବେ ଯାଉଛି ଦିଦି ପାଖକୁ। ଭଲ ଲାଗୁଛି ଆସିକି ମୋତେ, ବହୁତ ବଢ଼ିଆ ଲାଗୁଛି ମୋତେ, ଖୁସି ଲାଗୁଛି ଦିଦି ପାଖରେ ମୋର। ଭଲ ଲାଗିବନି ଆଉ ଦିଦି ପାଖକୁ ଆସି ଆଉ କ'ଣ ଖରାପ ଲାଗିବ ନା? ତ ଟିକେ ମାଇଣ୍ଡ ଫ୍ରେଶ୍ କରିବା କଥା। ଆଉ କ'ଣ ଆସିପାରିବି କେବେ, ସେଥିପାଇଁ ଆସିବା କଥା। ଆଉ ଯାଉଛି, ଯିବି। କେତେ ସୁନ୍ଦର ହେଇଛି ସବୁ ଗଛ। ଏମିତି କ'ଣ କରିବାକୁ ପଡ଼େ ତ, ଏମିତି ପୁରା ଲଗେଇବା ପାଇଁ ଏମିତି ସୁବିଧା, ଏମିତି ହିଁ ଲଗେଇବାକୁ ପଡ଼େ, ଆଉ କ'ଣ କରିବା। ବାହାରକୁ ପଳେଇ ଆସିଛି ମୁଁ ରାତିରେ, ଆଉ ସେଥିପାଇଁ ମୁଁ ଏଠି ଇଏ କରୁଛି। ଯାଇଥିଲି ମାର୍କେଟ, ବୁଲି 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 ଏମିତି ଆସିଲି ମୁଁ ଏବେ, ଆଉ ଘରକୁ ଯିବା। କାହିଁକି ମାର୍କେଟରୁ ବୁଲି ବୁଲି ଆସିଲି। ଏଇଠି ଦିଦିକି ସାଙ୍ଗରେ ତ ନେଇନି, ମୁଁ ଏକା ପଳେଇଲି। ରାତିରେ ଆମେ ବାହାରେ ଏଇଠି ବୁଲୁଛୁ। ଏଇଠି ସବୁ ପାଣି ସବୁ ଗଛରେ କେତେ ଦିଆହେଇଛି ଏଇଠି ସବୁ ସୁନ୍ଦର ଭାବରେ। ଆଉ କ'ଣ କହୁଛୁ କହ? ହାଏ କର ଟିକେ ସମସ୍ତଙ୍କୁ। ଭଲ ଅଛନ୍ତି ସମସ୍ତେ? ଚାଲ ଯିବା ଭିତରକୁ। ଏଠିକା।
ମୁଁ କହିଲି ଦାନ୍ତ ଭାଙ୍ଗିଛି ନା ଦେଖାଯାଉଛି ପୁରା।
ନାଇଁ ତ, କଥା ହେଲେ କ'ଣ କହିବ? ଏଇଠି ଆମମାନେ ଅଛୁ। ମୁଁ କ'ଣ ସାନଟାକି ତୋ ଉପରେ ହାତ ପକେଇବି ଏମିତି?
ପେନ୍ର ରିଫିଲ୍ ଯେତିକି ଥିଲା ସେତିକି।
ସରିଗଲା ଦେ।
ଆଉ ଟିକେ ଏତେ ଦେଖାଯାଉଛି ନା।
ମୋ ଉପରେ ଇଏ କର।
ଦେଖନ୍ତୁ, ଲାଇକ୍ ବି କରନ୍ତୁ।
ତ ଫଟୋ କ୍ୟାମେରା ବନ୍ଦ ହେଲା। ହେଇଗଲା। ଖାଇ ପିଇ ସାରିଲାଣି, ମୁହଁ ଫୁହଁ ଧୋଇ ପୁରା ଧୋଇକି ପୁରା ଇଏ କରିସାରିଲାଣି। ଭାଇ ଲେଟ୍ରେ ଆସିଲେ, ତେଣୁ କରିକି ମୁଁ ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ଭାଇ ଆସିକି ଖାଇକି ଶୋଇଲେଣି। ଭାଇଙ୍କର ବି ସିଫ୍ଟ ନା, ତ ପ୍ଲାଣ୍ଟରୁ ଆସିଲା ବେଳକୁ ରାଉରକେଲା ସେ ପୁରା ଲେଟ୍ ଲେଟ୍ ହୁଏ, 10:30, 11ଟା। ତେଣୁକରି ମୁଁ ଆଉ କରିପାରିଲିନି। କାଲି ଭାଇକି ଦେଖେଇବି। ଆଜି ପାଇଁ ଏତିକି। ଆପଣମାନେ ଏମିତି ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆପଣମାନେ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ, ଲଭ୍ you all.